ଚ୍ୟାଲେଞ୍ଜ କ'ଣ ବଢ଼ିବ, ଆମେ କ'ଣ ଫେସ୍ କରିବୁ, କାଲି ସକାଳେ ଆମେ ମରି ବି ଯାଇପାରୁ, କ'ଣ ଫେସ୍ କରିବୁ ଆମେ କହିପାରିବୁନି ତ ଫ୍ୟୁଚରଟା। ଏପର୍ଯ୍ୟନ୍ତ କିନ୍ତୁ ଫେସ୍ କରିଛୁ ସେଇଟା କହିଲେ କହିପାରିବି, କ'ଣ ଫେସ୍ କରିବି ଆଗକୁ ସେଇଟା କହିପାରିବିନି। ଯଦି ଲକଡାଉନ୍ ସତେ ଆଉ ବଢ଼ିବ କି ଗଭର୍ଣ୍ଣମେଣ୍ଟ ରୁଲ୍ସ ଆଣ୍ଡ ରେଗୁଲେସନ୍ ଯଦି ବଢ଼ିଲା, ଦେନ୍ ତ ଆମେମାନେ ମରିଯିବୁ, କାହିଁକିନା ଆମମାନଙ୍କର ଜୀବିକା ଏବେ ସବୁ କିଛି ବନ୍ଦ ହେଇଯାଇଛି। ତାପରେ ପ୍ରାୟ ପିଲାମାନେ ଏଠି ସେକ୍ସ ୱାର୍କ କାମ କରୁଛନ୍ତି କି ଯାହା ବି କରୁଛନ୍ତି, ଏସବୁ ତ ଗାଇଡ଼ଲାଇନ୍ ଟୋଟାଲ୍ ବନ୍ଦ ହିଁ ରହିଛି। ପାଇଁ ଚାହୁଁଛି ଯଦି ଗଭର୍ଣ୍ଣମେଣ୍ଟ ଏ କଥାକୁ ଯଦି କିଛି ଗୁରୁତ୍ୱ ଦେଉଛନ୍ତି, ନିଶ୍ଚିନ୍ତ ଭାବରେ ଯଦି ଲକଡାଉନ୍ ସଟଡାଉନ୍ କରୁଛନ୍ତି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଯେଉଁମାନେ ପଇସା ଗଦିରେ ଶୋଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟରେ ଏଇଆ ବି ଭାବିବା ଦରକାର କି ବହୁତ ଗରିବ ଅଛନ୍ତି ଯେଉଁମାନେ ଖାଇବା ପିଇବାକୁ ପାଉନାହାନ୍ତି।
ଆପଣ ମ୍ୟାଡ଼ାମ ଟେଷ୍ଟ?
ନାଇଁ, ମୁଁ ଟେଷ୍ଟ କରିନି।
କରିନାହାନ୍ତି?
ନାଇଁ। ନାଇଁ।
ଆଚ୍ଛା, ଆଉ କେତେ ଜଣ ଜାଣିଛନ୍ତି କି ଆପଣ ଟେଷ୍ଟ କରିଛନ୍ତି?
ନାଇଁ, ମୁଁ ବି କେବେ କରିନି।
ଆପଣ?
ନା, ମୁଁ ବି କରିନି।
ସରକାରଙ୍କର ଏକ୍ସଟେଣ୍ଡେଡ୍ ଗାଇଡଲାଇନ୍ ହିସାବରେ କୌଣସି ବି ସୁଟିଂ ଇନଡୋର କିମ୍ବା ଆଉଟଡୋର ହେଇପାରିବନି। ଆପଣ ସିନେମା ବହୁତ ଦେଖିଥିବେ, ସିନେମା ପଛରେ ଅନେକ ସାରା ଅଭିନେତ୍ରୀ ଡାନ୍ସ କରନ୍ତି ବା ନୃତ୍ୟର ଯେତେବେଳେ ସିନ୍ ଆସେ। ଏବଂ ଏଠି ଆମେ ଅନେକ ସାରା ଥର କଥା ମଧ୍ୟ କହିସାରିଛୁ ଯେ ଯେତେବେଳେ ସିନେମା ବନ୍ଦ ହେଇଯାଇଛି, କିନ୍ତୁ ସିନେମାକୁ ନେଇ ଚଳୁଥିବା କଳାକାରମାନେ, କିନ୍ନରମାନେ, ସେମାନଙ୍କର ଅବସ୍ଥା କ'ଣ ଅଛି। ବର୍ତ୍ତମାନ ଆମେ ଘାଟିକିଆର କିନ୍ନରମାନଙ୍କ ବସ୍ତିରେ ଆସି ପହଞ୍ଚୁ ଏବଂ ଆମ ସହିତ କିଛି ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ତେବେ ଆପଣଙ୍କ ନାଁଟି ପ୍ରଥମେ ପଚାରିବି।
ସୁମନ।
ଆପଣଙ୍କର?
ପୂଜା।
ମୋ ନାଁ ରୀତିକା।
ଏଲିନା।
ତେବେ ଯେଉଁ ସୁଟିଂ ତ ବନ୍ଦ ହେଇଯାଇଛି, ଆପଣଙ୍କର ମୁଖ୍ୟ ଜୀବିକା କେମିତି, ଆପଣ ସୋର୍ସ ଅଫ୍ ଇନକମ୍ଟା ପ୍ରଥମେ ମୁଁ ଜାଣିବାକୁ ଚାହେଁ।
ଏମିତି ବସିକିରି ଖାଉଛୁ, ଆଉ କ'ଣ କରିବୁ? ରାଜୀବ ଭାଇ ବହୁତ ହେଲ୍ପ କରୁଛି।
ଯେତେବେଳେ କାମ ଚାଲିଥିଲା, ଯେତେବେଳେ ସବୁ ଠିକ୍ ଥିଲା, କେମିତି ଚଳନ୍ତି?
ହଁ, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ସମସ୍ୟାଟା ହେଇଛି ସମସ୍ତଙ୍କ ପାଇଁ ସମାନ ଅଛି, ଆମମାନଙ୍କ ପାଇଁ ନୁହଁ। ବହୁତ ସାରା ଲୋକ ବି ଖାଇବାକୁ ପାଉନାହାନ୍ତି, ଯେ ପ୍ରାଣ ବି ହରାଉଛନ୍ତି। ଆମେ ତ ତାଠୁ ଟିକେ ଉପରେ ଅଛୁ, ଦେନ୍ ଆମର ବି ସିଚୁଏସନ୍ ଫ୍ୟୁଚରରେ ହେଇପାରେ ମଧ୍ୟ। ଯଦି ଲକଡାଉନ୍ ସତେ ଆଉ ବଢ଼ିବ କି ଗଭର୍ଣ୍ଣମେଣ୍ଟ ରୁଲ୍ସ ଆଣ୍ଡ ରେଗୁଲେସନ୍ ଯଦି ବଢ଼ିଲା, ଦେନ୍ ତ ଆମେମାନେ ମରିଯିବୁ, କାହିଁକିନା ଆମମାନଙ୍କର ଜୀବିକା ଏବେ ସବୁ କିଛି ବନ୍ଦ ହେଇଯାଇଛି। ତାପରେ ପ୍ରାୟ ପିଲାମାନେ ଏଠି ସେକ୍ସ ୱାର୍କ କାମ କରୁଛନ୍ତି କି ଯାହା ବି କରୁଛନ୍ତି, ଏସବୁ ତ ଗାଇଡ଼ଲାଇନ୍ ଟୋଟାଲ୍ ବନ୍ଦ ହିଁ ରହିଛି। ଏଇ ଦୁଃଖ ଭିତରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ରାଜବୀର ଭାଇ, ଯିଏ ଆମର ପାଖରେ ରୁହନ୍ତି। ତାଙ୍କୁ ଆମେ ଦିନେ ଏମିତି ଫୋନ୍ କରିଥିଲୁ କି ଭାଇ ଆମେ ବହୁତ, ଆଗ ଥର ଲକଡାଉନରେ ବି ଫୋନ୍ କରିଥିଲୁ କି ଭାଇ ଆମେ ବହୁତ ସାରା ଅସୁବିଧାରେ ଅଛୁ, ଭାଇ ଆମକୁ ଶୁଖିଲା ଖାଦ୍ୟ ବହୁତ କିଛି ଯେତିକି ବି ହଉ କରିଥିଲେ। ତ ଏଇଥର ଯେତେବେଳେ ଲକଡାଉନ୍ ହେଲା, ମୋ ଭାଇଙ୍କୁ ପର୍ସନାଲି ଫୋନ୍ କରିଥିଲି କି ଭାଇ ଆମେ ବହୁତ ସାରା ଅସୁବିଧାରେ ଅଛୁ। ଭାଇ ମୋତେ କହିଥିଲେ କି ଆପଣ କାଉଣ୍ଟ କରିଦିଅନ୍ତୁ କେତେ ଜଣ ପିଲା, ମୁଁ ପ୍ରତ୍ୟେକ ଦିନ ଲଞ୍ଚଟା ଖାଇବା ମୁଁ ହ୍ୟାଣ୍ଡେଲ୍ କରିବି। ଏବେ ଏପର୍ଯ୍ୟନ୍ତ ବି ଭାଇ ଦେଇ ଚାଲିଛନ୍ତି, ଆମେ ଯେତେ ଜଣ ପିଲା ଅଛୁ ଦେଇ ଚାଲିଛନ୍ତି ନିଶ୍ଚିନ୍ତ ଭାବରେ।
ତରଫରୁ ମୁଁ ଗୋଟେ ମ୍ୟାଡ଼ାମ୍ ଆପଣ ପଚାରିବାକୁ ଚାହିଁବି ଯେ ଗଭର୍ଣ୍ଣମେଣ୍ଟ କଥା ଦେଖିବା, ବୁଲା ଗାଈ ଗୋରୁମାନଙ୍କୁ ଖାଇବାକୁ ତାଙ୍କ ପାଇଁ ପ୍ରଥମେ 60 ଲକ୍ଷ, ତାପରେ 55 ଲକ୍ଷ ଟଙ୍କା ସାଙ୍କସନ୍ ହେଲା। ସେ ଦିଆହେଉଛି ନ ଦିଆହେଉଛି ସେଇଟା ତ ଆମେ ଦେଖାଉଛୁ ତାର ଚେକ୍ଟା, କିନ୍ତୁ ଆପଣମାନଙ୍କ ପାଇଁ ଯେଉଁ ତୃତୀୟ ଲିଙ୍ଗ ଯେଉଁ ରହିଛି, କିନ୍ନର ରହିଛନ୍ତି, ଆପଣଙ୍କ ପାଇଁ କ'ଣ ସେମିତି କିଛି କରାଯାଇଛି ସରକାରଙ୍କ ତରଫରୁ, ବିଏମସି ତରଫରୁ କିଛି କେବେ ଆସି ଦେଇଛନ୍ତି?
ନାଇଁ, ମୁଁ ଆପଣଙ୍କ ପାଖରୁ ତ ଶୁଣୁଛି କୁକୁରମାନଙ୍କ ପାଇଁ 3 ଲକ୍ଷ ନା 5 ଲକ୍ଷ ଆସିଛି, 60 ଲକ୍ଷ ଟୋଟାଲ। ବାହାର ଦୁନିଆ ଯଦି କହିବେ, ସରକାର ଦୁନିଆ ଭିତରେ ଯଦି କିଛି ଜିନିଷ ଆମେ କିଛି ବି ଜାଣିନୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମେ କିଛି ବି ଜାଣିନୁ କି କିଛି ବି ସହାୟତା ମିଳିନି ଆମକୁ ଆଜି ପର୍ଯ୍ୟନ୍ତ। ଫ୍ୟୁଚର ମିଳିବ କି ନାହିଁ ସେଇଟା ଆମେ ଜାଣିନୁ।
ବାକି ଯଦି ଆମେ ଦେଖିବା ତେବେ କିନ୍ନର ମୀରା ପରିଡ଼ା, ସେ ମଧ୍ୟ କିନ୍ନରମାନଙ୍କ ପାଇଁ ବହୁତ କରୁଛନ୍ତି। ତାଙ୍କୁ ବି ଯେଉଁ ଆମର ରୁଲିଂ ଗଭର୍ଣ୍ଣମେଣ୍ଟ ରହିଛି, ସେଠି ବି ମଧ୍ୟ ତାଙ୍କୁ ଗୋଟେ ପୋଜିସନ୍ ଦିଆଯାଇଛି ଯେଉଁଠି ସେ ଅନ୍ୟମାନଙ୍କୁ ହେଲ୍ପ ମଧ୍ୟ କରୁଛନ୍ତି। ତେବେ ଆପଣଙ୍କର ସେମିତି କେହି ଲିଡର ଯିଏକି ଆପଣଙ୍କୁ ହେଲ୍ପ କରୁଛନ୍ତି?
ଆମକୁ ରାନୀମା ହେଲ୍ପ କରୁଛି।
ଆଚ୍ଛା, ରାନୀମା ହେଲ୍ପ କରୁଛନ୍ତି। ଆଚ୍ଛା, ଆପଣ ଟୋଟାଲି କେତେ ଜଣ ରହୁଛନ୍ତି ବସ୍ତିରେ?
ଆମେ 15 ଜଣ ରହୁଛୁ, ଏବେ ସମସ୍ତେ ପଳେଇଛନ୍ତି।
ଆଉ କେତେ ଜଣ ଥିଲେ?
ଥିଲେ 60 ଜଣ।
60 ଜଣ ଥିଲେ?
ଆଜ୍ଞା।
ଆପଣ 15 ଜଣ ହିଁ ଅଛନ୍ତି?
ଆଜ୍ଞା।
ତେବେ ମ୍ୟାଡ଼ାମ୍, ଯେଉଁ ଏବେ ତ ଲକଡାଉନକୁ ବଢ଼େଇ ଦିଆଯାଇଛି, ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବଢ଼ିଛି, ତ ୟା ଭିତରେ ଆପଣ ଯେତିକି ସେଭିଙ୍ଗସ୍ କରିଥିଲେ ପ୍ଲସ୍ ଚଳୁଥିଲେ, ଆଗକୁ ଆଉ କ'ଣ କ'ଣ ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ବା ଏବେ ବର୍ତ୍ତମାନ ଆଗକୁ କ'ଣ ଚ୍ୟାଲେଞ୍ଜ ବଢ଼ିପାରେ ବୋଲି ଭାବୁଛନ୍ତି?
ସେମିତି କେମିତି କହିପାରିବୁ ଚ୍ୟାଲେଞ୍ଜ କ'ଣ ବଢ଼ିବ, ଆମେ କ'ଣ ଫେସ୍ କରିବୁ? କାଲି ସକାଳେ ଆମେ ମରି ବି ଯାଇପାରୁ, କ'ଣ ଫେସ୍ କରିବୁ ଆମେ କହିପାରିବୁନି ତ ଫ୍ୟୁଚରଟା।
ଆପଣ
ଏପର୍ଯ୍ୟନ୍ତ କିନ୍ତୁ ଫେସ୍ କରିଛୁ ସେଇଟା କହିଲେ କହିପାରିବି, କ'ଣ ଫେସ୍ କରିବି ଆଗକୁ ସେଇଟା କହିପାରିବିନି।
କ'ଣ କେମିତି?
ହଁ, ନିଶ୍ଚିନ୍ତ ଭାବରେ ଷ୍ଟ୍ରଗଲ୍ କି ଆମର ଯେତେବେଳେ ନେକ୍ସଟ ଯେତେବେଳେ ହେଇଥିଲା ସଟ୍ଡାଉନ୍, ସେତେବେଳେ ପିଲା ସବୁ ରହିଯାଇଥିଲେ, ଆଉ କେହି ଯାଇପାରିନଥିଲେ। ଆମେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହୋଇଥିଲୁ। ଇଭିନ୍ ଗ୍ୟାସ୍ ପାଇନଥିଲୁ, ଜଙ୍ଗଲରୁ କାଠ ଗୋଟେଇ ଆଣିକି ଜାଳିକି ରୋଷେଇ କରୁଥିଲୁ। ତାପରେ ଆମେ ଚାଉଳରେ ବହୁତ ସାରା ଅସୁବିଧା ଥିଲା ଆମ ପାଇଁ, ଚାଉଳରେ ବହୁତ ସାରା ଅସୁବିଧା। ଏଇଠି ଜଣେ ଭାଇ ଆମକୁ ହେଲ୍ପ କରିଥିଲେ, ଧାନ ଦେଇଥିଲେ ଆମକୁ।
ଯେଉଁ ଧାନକୁ ଆମେ କୁଟିକିରି ଖାଇଥିଲୁ କିଛି ଦିନ ପାଇଁ, ମାନେ କୁଟିକି ତା ଦେହରୁ ଚୋପା ଛଡ଼େଇକିରି ଆମେ ଖାଇଥିଲୁ। ବହୁତ ସାରା ଅସୁବିଧା ହେଉଥିଲା ସବୁ ପ୍ରକାର, ମାନେ ଗୋଟେ ମଣିଷର ବଞ୍ଚିବା ଶୈଳୀ ଭିତରେ ଯେକୌଣସି ଯାହା ବି ଜିନିଷ ଅଛି, ତ ଭୁବନେଶ୍ୱରରେ ପାଣି ପବନ ସହିତ କିଣା ସବୁ ଜିନିଷ, ତ ସବୁ ଜିନିଷକୁ ମ୍ୟାନେଜେବୁଲ୍ କରି ହୁଏନି ଲକଡାଉନ୍ ସଟଡାଉନ୍। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯଦି ଗଭର୍ଣ୍ଣମେଣ୍ଟ ଏ କଥାକୁ ଯଦି କିଛି ଗୁରୁତ୍ୱ ଦେଉଛନ୍ତି, ନିଶ୍ଚିନ୍ତ ଭାବରେ ଯଦି ଲକଡାଉନ୍ ସଟଡାଉନ୍ କରୁଛନ୍ତି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଯେଉଁମାନେ ପଇସା ଗଦିରେ ଶୋଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟରେ ଏ ବି ଭାବିବା ଦରକାର କି ବହୁତ ଗରିବ ଅଛନ୍ତି ଯେଉଁମାନେ ଖାଇବା ପିଇବାକୁ ପାଉନାହାନ୍ତି, ପଡ଼ିକି ରହିଛନ୍ତି, ତାଙ୍କ କଥା ଭାବିବା ଦରକାର। ଯେହେତୁ ସେ ଗଭର୍ଣ୍ଣମେଣ୍ଟ ବୋଧେ ବଡ଼ ଲୋକ, ସେଇ ବଡ଼ ଲୋକଙ୍କ କଥା ଭାବି ବଡ଼ ଲୋକଙ୍କ କଥା ରହିଯାଉଛି। ଶୁଣୁଛୁ ଆମେ ଗଭର୍ଣ୍ଣମେଣ୍ଟରୁ ବହୁତ ପ୍ରକାର ସୁବିଧା ମିଳୁଛି, ବଟ୍ ଆମେ କିଛି ପାଇନୁ ଆଜି ପର୍ଯ୍ୟନ୍ତ।
ମ୍ୟାଡ଼ାମ୍, ଆପଣଙ୍କୁ ତ ମୁଁ ପଚାରିବାକୁ ଚାହିଁବି ଯେ କୋରୋନା, ତାପରେ ଏବେ ବାତ୍ୟା, ଭୁବନେଶ୍ୱରରେ ଯଦିଓ ରହୁଛନ୍ତି କିନ୍ତୁ ତଥାପି କିଛି ତ ଗୋଟେ ପ୍ରଭାବ ପଡ଼ିବ। ଏବେ ପୁରା ଆପଣ ଘର ଭିତରେ ହିଁ ଅଛନ୍ତି। ପ୍ରଥମେ ପଚାରିବାକୁ ଚାହିଁବି ଯେ କୋରୋନା କୋଭିଡର ଟେଷ୍ଟ ଫେଷ୍ଟ କିଛି କଲେଣି?
ହଁ, ଟେଷ୍ଟ ହେଇଥିଲା।
ଟେଷ୍ଟ କୋଉଟା, RT-PCR ନା ଆଣ୍ଟିଜେନ୍?
ଟେଷ୍ଟ କରିଥିଲେ କ'ଣ, ତାପରେ ମୁଁ ଆଉ ଜାଣିନି।
ମାନେ ରେଜଲ୍ଟ କ'ଣ?
ଜାଣିନା।
ଆପଣ ମ୍ୟାଡ଼ାମ୍ ଟେଷ୍ଟ?
ନାଇଁ, ମୁଁ ଟେଷ୍ଟ କରିନି।
କରିନାହାନ୍ତି?
ନାଇଁ। ନାଇଁ।
ଆଚ୍ଛା, ଆଉ କେତେ ଜଣ ଜାଣିଛନ୍ତି କି ଆପଣ ଟେଷ୍ଟ କରିଛନ୍ତି?
ନାଇଁ, ମୁଁ ବି କେବେ କରିନି।
ଆପଣ?
ନା, ମୁଁ ବି କରିନି।
ତେବେ ମୁଁ କହିବାକୁ ଚାହିଁବି ଯେ କୋଭିଡ ଟେଷ୍ଟ ମଧ୍ୟ ହେଇନାହିଁ ଏବଂ ଏଠି ଯେଉଁ ରହିଛନ୍ତି ଗଭର୍ଣ୍ଣମେଣ୍ଟ ବଡିଜ୍ ରହୁଛନ୍ତି, ଖାଇବା ଅନ୍ତତଃ ଛାଡ଼ନ୍ତୁ, କୋଭିଡ ଟେଷ୍ଟ କଥାଟା ଟିକେ ଆସି ବୁଝିଲେ ନିଶ୍ଚିତ ବେଟର ହେଇପାରିବ। ମ୍ୟାଡ଼ାମ୍, ଆପଣଙ୍କୁ କିଛି ହୋପ୍ ବା ଆଶା କିଛି ଜଣାପଡ଼ୁଛି ଯେ କିଛି ଆପଣଙ୍କ ପରିସ୍ଥିତିରେ କିଛି ପରିବର୍ତ୍ତନ ଆସିବ? କାରଣ ଏବେ ଲକଡାଉନ ଆଗକୁ ବି ଘୁଞ୍ଚିବା ଚାନ୍ସ ଅଛି, ତ କେତେ ଦୂର ଯାଇ ସଂଘର୍ଷ କରିବେ?
ଆସିନି, ଆସିଲେ କହିବି। ପରିସ୍ଥିତି ଚେଞ୍ଜ ହେବାର ଫ୍ୟୁଚରଟା ତ ଫ୍ରଣ୍ଟରେ ଅଛି। ମୁଁ ଏବେ ତ ଦେଖୁଛି ପରିସ୍ଥିତି ଠିକ୍ ଅଛି, ଯାହା ଖାଇବା ପାଇଁ ମୁଠାଟେ ପାଉଛି ସେଇଟା ଠିକ୍ ଅଛି। ଦେନ୍ କାଲି ମିଳିବ କି ନାହିଁ ଜାଣିନି।
ପ୍ରାକ୍ଟିକାଲ ଆନ୍ସର ଦେଲେ, ସେମିତି କିଛି ଗୋଟେ ହାଇପୋଥେଟିକାଲ ଆନ୍ସର ଦେଇନାହାନ୍ତି, ପ୍ରାକ୍ଟିକାଲ ଆନ୍ସର ଦେଇଛନ୍ତି। ଏବଂ ୟା ସହିତ ମୁଁ ଜଣେ ସ୍ୱେଚ୍ଛାସେବୀ ସଂଗଠନର ଭାଇ ମଧ୍ୟ ଅଛନ୍ତି, ଯିଏ ଆମକୁ ସାହାଯ୍ୟ କଲେ ଯେ ଆମେ ଏଇ କିନ୍ନରମାନଙ୍କ ଷ୍ଟୋରିଟାକୁ କଭର କରିବୁ ଏବଂ ଦେଖେଇବୁ ଆପଣଙ୍କୁ ଯେ ସେମାନେ କେତେ ଦୁର୍ଦ୍ଦଶାରେ ଅଛନ୍ତି। ଆପଣଙ୍କୁ ସାର୍ ସ୍ୱାଗତ କରିବି। ଆମର ଭିଉର୍ସ ମାନଙ୍କୁ ଆପଣଙ୍କ ନାଁଟା ସାର୍?
ସାର୍, ମୋ ଭଲ ନାଁଟା ହେଉଛି ରାଧା ଗୋବିନ୍ଦ ସାହୁ, କିନ୍ତୁ ଡାକନ୍ତି ଓକିଲ। ଆଉ ମୁଁ ଏମିତି ଆମେ ଏଇ ଯେଉଁ କିନ୍ନରମାନଙ୍କ କଥା ଏବେ ଆପଣ ଯେତିକି ବି ପଚାରିଲେ, ଯେତିକି ବି ଯାହା ଶୁଣିଲେ, ମୁଁ ଏତେ କଥା ଜାଣିନଥିଲି। ମୋତେ ସ୍ୱୟଂ ରାଜବୀର ଭାଇ, ଆପଣ ତ ମୂଳରୁ ଆପଣ ଇଏ ଆସିଛନ୍ତି ଯାଇଛନ୍ତି, ଏସବୁ କଲା ପରେ ମୁଁ ଯେତେବେଳେ ଦେଖିଲି ଆମେ ପାଇଲୁ, ମୁଁ ଭାବିଥିଲି କିନ୍ନରମାନେ ସମସ୍ତଙ୍କୁ ଉର୍ଦ୍ଧ୍ୱରେ ଥାନ୍ତି, କେବେ ଭଗବାନ ତାଙ୍କୁ ଅସୁବିଧା କରିବେ ନାହିଁ। କିନ୍ତୁ ଏମାନଙ୍କ ସେ କେମିତି କ'ଣ, ସେ ରାଜବୀର ଭାଇ ଯେତେବେଳେ କହିଲେ ଯେ ଆମେ ନାଇଁ ଚାଲ ଯିବା, ଆଉ କିନ୍ନରମାନେ କିଏ ଅବସ୍ଥାରେ ଅଛନ୍ତି ତୁମେ ତୁମର ନିଜ ଆଖିରେ ଦେଖିବ। ଆଉ ସେଠି ଆମେ ଖରାବେଳେ ଯେଉଁ ଖାଦ୍ୟ ପୁଡ଼ିଆଟା ଦେଲୁ, ମୁଁ ଆସିକି ଯେତେବେଳେ ଦେଖିଲି ଆଉ ଆଜି ବି ଶୁଣିଲି ଏଠି, କିନ୍ତୁ ମୁଁ ଏବେ ବି କହୁଛି, ଏଇ ଯେଉଁ ଏମିତିଆ ଦୁଃଖ ଦୁର୍ଦ୍ଦଶା ମାନେ ଅଭାବ ଅସୁବିଧା ଯେତେ ଟାଇମ୍ ପର୍ଯ୍ୟନ୍ତ ରାଜବୀର ଭାଇ ସାଙ୍ଗରେ ଆମେ ଯୋଡ଼ି ହେଲୁ, ଆଉ ଏଟାକୁ ଜୀବନ ଥିବା ପର୍ଯ୍ୟନ୍ତ ମାନେ ଏଇ ୟାଙ୍କ ଭଳିଆ ଯିଏ ବି ଆସିବ ଆମ ପାଖକୁ, ଆମେ ତାଙ୍କର ସୁବିଧା କରିବୁ, ନହେଲେ ଏ ମଣିଷ ଜୀବନ କିଛି ସାର୍ଥକ ହେଇପାରିବ ନାହିଁ।
ଏବେ ମ୍ୟାଡ଼ାମ୍, ଆପଣଙ୍କୁ ଶେଷ ଗୋଟେ ଗୋଟେ ପ୍ରତିକ୍ରିୟା ଜଷ୍ଟ ନେବି। ଏତେ ବାଟ ତ ଷ୍ଟ୍ରଗଲ୍ କରିକି ଆସିଲେଣି, ସର୍ଭାଇଭ୍ କରିକି ଆସିଲେଣି, ଆଗକୁ କ'ଣ ଡର ଲାଗୁଛି ନା ମନରେ ସାହସ ଅଛି?
ଆଗକୁ ତ ସାହସ ହବ, କିନ୍ତୁ ଆଗଟା କିଏ ଦେଖିଛି? ଆଜି ଜୀବନ କାଲିକି ନା। ଏବେ ତ ଯେଉଁ ସିଚୁଏସନ୍ ହେଲାନି, ରାତିକ ଭିତରେ ବି ମରିଯାଇପାରୁ, ତ କାଲି କଥାଟା କିଏ ଦେଖିଛି?
ଭାବିନାହାନ୍ତି ଯାଇକି ମେଡିକାଲରେ ଟେଷ୍ଟ କରିଦବୁ, ହସ୍ପିଟାଲ ପଳେଇବୁ?
ନା ନା, ଭାବିଲା ବେଳକୁ କିଛି ନାହିଁ, ଯିବୁ କେମିତି?
ପାଖରେ ପଇସା ପତ୍ର? ଆପଣ କ'ଣ କହିବେ? ଆପଣ ଭାବିନାହାନ୍ତି କ'ଣ କରିବି?
ଟେଷ୍ଟ କରିବି କି କ'ଣ କରିବି? ଆପଣ ତ ସୋସିଆଲ ମିଡ଼ିଆରୁ ତ ଆସିଛନ୍ତି, ମୁଁ କହୁଛି ଏଇ ଗୋଟେ କଥା। ତ ଯେଉଁ କହୁଛନ୍ତି ଟେଷ୍ଟ, ମୁଁ ଭାବୁଛି ଯେଉଁ ଟେଷ୍ଟ କଲା ପରେ ମୋତେ ଯେଉଁ କରୋନା ହେଇଥିବ, ଦେନ୍ ମୁଁ ହସ୍ପିଟାଲଠୁ ମୁଁ ବେଟର୍ ଭାବୁଛି ଟେଷ୍ଟ ନ କରି ମୁଁ ମୋ ଘର ଭିତରେ ରହିବି, ଯଦି ସେଫ୍ଟି ରହିପାରିବି। କାହିଁକିନା ମୁଁ ଟେଷ୍ଟ କଲେ ମୋ ଦିମାଗ ଖରାପ ହେବ, ମୋ ଦିମାଗ ସହିତ ମୋ ବାପା ମା, ମୋ ଫ୍ୟାମିଲି, ମୋ ଆଖପାଖ ସମସ୍ତଙ୍କର ଖରାପ ହେବ ଯଦି ମୋର ବାହାରିଲା। ଦେନ୍ ତା ଫଳରେ ସେକେଣ୍ଡ ହେଉଛି ମୁଁ ହସ୍ପିଟାଲ ଯିବି, କାହା ଭରସା? ହସ୍ପିଟାଲ ଭରସା ଆଜର ଗଭର୍ଣ୍ଣମେଣ୍ଟ ଭରସା। ଗଭର୍ଣ୍ଣମେଣ୍ଟ ଭରସାରେ ମୁଁ ଯିବି ହସ୍ପିଟାଲ କି ମୁଁ ଭଲ ହେଇକି ଆସିବି। ଆପଣ ତ ଏବେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ମୁଁ ଆଉ କିଛି କହିବିନି। ସେ ଗଭର୍ଣ୍ଣମେଣ୍ଟକୁ ବି ଲଜ୍ଜା ଲାଗିବା କଥା, ସିଏ ବି ଦେଖୁଛି ସୋସିଆଲ ମିଡ଼ିଆରେ ଏତେ ସବୁ ଜିନିଷ ଦେଖୁଛନ୍ତି କି ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି ହସ୍ପିଟାଲରେ, ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଏବେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଦେଖୁଛନ୍ତି ଗୋଟେ ଗୋଟେ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି, ବହୁତ ସାରା କୋଭିଡ଼ ପେସେଣ୍ଟ ମାନେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରିସେଣ୍ଟ ମୋ ସାଙ୍ଗ ଜଣେ, ମୁଁ ମୋ ସାଙ୍ଗ ଜଣେ କେନ୍ଦ୍ରାପଡ଼ାଙ୍କ କଥା କହିବି, ତାଙ୍କୁ ପଜିଟିଭ୍ ଫାଷ୍ଟ ଟେଷ୍ଟ କରାହେଇଥିଲା ଗାଁରେ, ପଜିଟିଭ୍ ତାଙ୍କୁ ଆସିଥିଲା କରୋନା ବୋଲି। ତାପରେ ତାଙ୍କୁ ହସ୍ପିଟାଲରେ ରଖାହେଲା। ହସ୍ପିଟାଲରେ ଆଉଥରେ ପୁଣି ଟେଷ୍ଟ କରାହେଲା, ପଜିଟିଭ୍ ନାହିଁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟେଷ୍ଟ କରାହେଲା, ପଜିଟିଭ୍ ନାହିଁ। କିନ୍ତୁ ପଜିଟିଭ୍ ରିପୋର୍ଟ ଆସିବା ପୂର୍ବରୁ ତାକୁ ଆଡ଼ମିଟ୍ କରାଯାଇଛି ପଜିଟିଭ୍। ଯେତେବେଳେ ପୁଣି ତାକୁ ଆଉଥରେ ଆଣି ଟେଷ୍ଟ କରାହେଲା, ପଜିଟିଭ୍ ବାହାରୁଛି। ଆର ମିନିଂ କ'ଣ? ଗଭର୍ଣ୍ଣମେଣ୍ଟ ଟେଷ୍ଟ କରୁଛି, ପଜିଟିଭ୍ ନାହିଁ। ଗଭର୍ଣ୍ଣମେଣ୍ଟ ପୁଣି ନେଇ କୋଭିଡ଼ ରୁମ୍ରେ କେମିତି ପୁରେଇଲା ତାକୁ? ତାମାନେ କୋଭିଡ଼ ଲୋକଙ୍କଠୁ ତା ପାଖକୁ ଆସିଛି। ତ ଆମେ କେଉଁ ଭରସାରେ ଗଭର୍ଣ୍ଣମେଣ୍ଟ ପାଖକୁ ଯିବୁ?
ଏଇଠି ମରିଯିବ।
ମରିଯିବୁ, ଏଇଠି ରହିଛୁ, ଯିବାର ନାହିଁ, କୁଆଡ଼େ ଯିବାର ନାହିଁ।
କୌଣସି ମେଡିକାଲ
ମଲେ ମରିବୁ, କି ଖାଇବାକୁ ଦିଅନ୍ତୁ ଦିଅନ୍ତୁ, ନ ଦିଅନ୍ତୁ ନାହିଁ, ଭଗବାନ ଅଛନ୍ତି। ଯାହା କହିଲେ ଭାଇ ଆମର, କିନ୍ନରମାନଙ୍କୁ ଭଗବାନ ବୋଧେ ସବୁବେଳେ ଉଚ୍ଚରେ ରଖନ୍ତି। ମୁଁ ଭାବୁଛି, ମୁଁ ଆଜି ମାନେ ଗର୍ବ ଫିଲ୍ କରୁଛି କି ଭଗବାନ ଆମକୁ ଉପରେ ରଖିଛନ୍ତି। ଆଉ ସେଇ ଉପରେ ରଖିବାର କାରଣ ହେଉଛନ୍ତି ରାଜବୀର ଭାଇ, ଯିଏକି ଆମକୁ ଖାଇବା ଯୋଗାଉଛନ୍ତି। ଖାଇବାଟା ହେଉଛି ମୁଖ୍ୟ ଜିନିଷ। ମଣିଷ ବଞ୍ଚିବା ପାଇଁ ହେଲେ ମୁଠେ ଖାଇବା ଦରକାର। ଘର ଦ୍ୱାର ତ ଅଛି, ଖାଇବାକୁ ମୁଠେ ଦରକାର। ଲାଇନ୍ ପାଣି କିଛି ନ ରହିଲେ ଚଳିବ, ପାଣିଟା ରହିବା ଦରକାର, ଖାଇବା ରହିବା ଦରକାର। ଯେଉଁଟା ଭଗବାନ ଆମକୁ, ସ୍ୱୟଂ ଭଗବାନ ତାଙ୍କ ଉପରେ ଆସିକି ଆମକୁ ବୋଧେ ହେଲ୍ପ କରିଛନ୍ତି, ଯେଉଁଥିପାଇଁ ଆମେ ସୁବିଧା ପାଇପାରୁଛୁ। ଆମର ଆଉ କିଛି ଦରକାର ନାହିଁ।
ଆପଣ କ'ଣ କହିବେ ଯେ ଏଇ ଯୋଉ ପରିସ୍ଥିତି ଯେତିକି ଆସିଲେଣି, ଆଗକୁ ପରିସ୍ଥିତି କ'ଣ ହେଇପାରେ?
ଆଗକୁ ତ କିଛି ଭାବିନୁ କ'ଣ ହବ କ'ଣ ନାହିଁ, ଆଉ କେମିତି କହିବି?
ଯଦି ବି ଆପଣ ଟେଷ୍ଟିଂ କରିବା ହେଇପାରେ, ଡର ଲାଗୁନି? କରୋନା ଏତେ ଜଣଙ୍କ ଜୀବନ ନେଲାଣି।
ଡର ଲାଗୁଛି।
ଲାଗୁଛି, ତଥାପି ଆପଣ ଚାହୁଁନାହାନ୍ତି କି ଯାଇ ଟେଷ୍ଟ କରିବେ?
ନାଇଁ।
ଆପଣ?
ହଁ, ନାଇଁ, ଯିବାର ନାହିଁ। ଆମେ ମଲେ ମରିବୁ ଘରେ ସିନା, ଆମେ ଯିବୁନି।
ତ ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ପରିସ୍ଥିତି କିଛି ଏମିତି ଆସି ପହଞ୍ଚିଛି ଯେ ତାଙ୍କର ଖାଇବା ପାଇଁ ଅସୁବିଧା ହେଉଛି, କିନ୍ତୁ ତଥାପି ବି କିଛି ସହୃଦୟ ବ୍ୟକ୍ତି ତାଙ୍କୁ ଖାଦ୍ୟ ଦେଉଛନ୍ତି ଏବଂ ସେମାନେ ପଡ଼ି ରହିଛନ୍ତି ଯେଉଁ ଜାଗାରେ, କହୁଛନ୍ତି ଯେ ମଲେ ପଛେ ମରିବୁ କିନ୍ତୁ ହସ୍ପିଟାଲ ଯିବୁ ନାହିଁ। ବୋଧହୁଏ ସବୁ ଭିତରେ କେଉଁଠି ନା କେଉଁଠି ଆମେ ଅଣଦେଖା କରିଦେଇଛୁ ଆମ ସମାଜରେ ବଞ୍ଚି ରହୁଥିବା ଏଇ ସେକ୍ସନ୍ ବା ଏଇ ବର୍ଗ ପ୍ରତି, ଯାହାକୁ ଆମେ ତୃତୀୟ ଲିଙ୍ଗ ବୋଲି କହୁ। ତେବେ ସବୁ ସାମାଜିକ ଭଲ କାମରେ ତାଙ୍କର ଆସିବା ଲୋଡ଼ା ହୁଏ, ସେମାନେ ଆଶୀର୍ବାଦ ଦିଅନ୍ତି ସମସ୍ତଙ୍କୁ, କିନ୍ତୁ ଆଜି ସେମାନେ ଅନ୍ୟର ଦୟାର ପାତ୍ର ହେଇ ରହିଯାଇଛନ୍ତି। ଏନେଇ କ'ଣ ରହିବ ସରକାରଙ୍କ ଆଭିମୁଖ୍ୟ ଏବଂ ଆପଣଙ୍କ ପ୍ରତିକ୍ରିୟା ଜଣାନ୍ତୁ କମେଣ୍ଟ ସେକ୍ସନରେ। ଦେଖୁଥାନ୍ତୁ ଓଡ଼ିଶା ଭାସ୍କର।